ପାଣି ପାଇଁ ସଡ଼କ ଅବରୋଧ। ଆଜି ରରୁଆଁ ଗ୍ରାମ ପଞ୍ଚାୟତର 7 ନମ୍ବର ୱାର୍ଡର ଅଧିବାସୀମାନେ ରରୁଆଁ ଶୁକ୍ରୁଳି ମୁଖ୍ୟ ସଡ଼କକୁ ଅବରୋଧ କରିଥିବା ଦେଖିବାକୁ ମିଳିଥିଲା। ତାଙ୍କର ମୁଖ୍ୟ ସମସ୍ୟା ଥିଲା ପାନୀୟ ଜଳର ସମସ୍ୟା।
ଦୀର୍ଘ 7 ଦିନ ଧରିକିରି ଆଜି ଆମର ଏ ଅଞ୍ଚଳରେ ପାଣି ବାହାରି ନାହିଁ। ସରକାରଙ୍କର ଯେଉଁ ପାନୀୟ ଜଳ ଯୋଗାଣର ଯେଉଁ ଟ୍ୟାପ୍ ସବୁ ଅଛି, ସେ ଟ୍ୟାପ୍ରେ ଆମର ଏଠି ପାଣି ବାହାରୁ ନାହିଁ। ଏଣୁ ଆଜି ଆମେ ପାଣି ନ ପାଇବାରୁ ଆମେ ଆଜି ରାସ୍ତା ଅବରୋଧ କରିଛେ।
ବାରମ୍ବାର ପ୍ରଶାସନ ଓ ଲୋକ ପ୍ରତିନିଧିଙ୍କୁ ଅନୁରୋଧ କରିଥିଲେ ମଧ୍ୟ କୌଣସି ସୁଫଳ ପାଇନଥିଲେ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଜଳ ସଙ୍କଟକୁ ଦୂରେଇବା ପାଇଁ ଚଳିତ ବର୍ଷ ମାର୍ଚ୍ଚ 16 ତାରିଖରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଆକାରରେ ଜଣାଇଥିଲେ। ମାତ୍ର ଏ ସମସ୍ୟା ପ୍ରତି କେହି ସଚେତନ ନ ହେବାରୁ ସମସ୍ତ ଜନସାଧାରଣ ସଡ଼କ ଅବରୋଧ କରିଥିଲେ। ସ୍ଥାନୀୟ ସରପଞ୍ଚ ଝୁନାରାଣୀ ପିଙ୍ଗୁଆ, ସମାଜସେବୀ ଦେବମିତ୍ର ପାଣିଗ୍ରାହୀ, ଯୁଧିଷ୍ଠିର ମହାନ୍ତ ଓ ଆଇଆଇସି ଲୋକଙ୍କୁ ବୁଝାଇବା ସହ ଏହାର ଆଶୁ ସମାଧାନ ଦିଗରେ ଜଳ ସଙ୍କଟ ଦୂରେଇବା ପାଇଁ ପାଣି ଟ୍ୟାଙ୍କର ଯୋଗାଇ ଦେବାର ପ୍ରତିଶ୍ରୁତି ଦେବା ପରେ ଅବରୋଧ କରିଥିବା ଲୋକମାନେ ରାସ୍ତାରୁ ଓହରିଥିଲେ। ମୟୂରଭଞ୍ଜରୁ ପ୍ରଭାତ କୁମାର ବାରିକଙ୍କ ରିପୋର୍ଟ, A1 Odisha.